ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ପାଥପୁର ସେବା ସମବାୟରେ ପ୍ରଥମ କରି ଖରିଫ ଋତୁର ଧାନ ମଣ୍ଡି ଉଦ୍ଘାଟନ ହେଇଛି ବା ଧାନ ମଣ୍ଡି ଆଜି ଖୋଲିଛି। ଏଠି ଆଜି ଚାରି ଜଣ ଚାଷୀଙ୍କର ମେସେଜ ଆସିଛି, ଧାନ ଦେବେ। 150 କୁଇଣ୍ଟାଲ ଧାନ ଉଠିବାର ଏଠି ବ୍ୟବସ୍ଥା ରହିଛି ବୋଲି ସୂଚନା ରହିଛି। ଏ ନେଇ କଥା ହେବା, କ'ଣ କହିବେ?
ମୋ ନାଁ ଶ୍ରୀ ସଚିଦାନନ୍ଦ ଗୋଛାୟତ, ପାଥପୁର ସେବା ସମବାୟର ଡାଇରେକ୍ଟର। ମୁଁ ଜଣେ ଚାଷୀ। ମୁଁ ଧାନ ରେଜିଷ୍ଟ୍ରେସନ କରିଛି। ଆଜି ଆମର ଯେଉଁ ଚାଷୀ ଆଗରେ ଆସିଛି ତାଙ୍କ ଟୁକୁନ, ସେମାନେ ଧାନ ଆଣିକି ରଖିଛନ୍ତି ଚାରି ଜଣ। ତାପରେ ଆମର ପଛକୁ ପଛ ଆସିବ ସେ ସବୁ ଇଏ ରେଜିଷ୍ଟ୍ରେସନ ଯୋଉ ହେଇଛି, ତା ପଛକୁ ପଛ ଆସିବ। ଆଉ ହଁ, ଶୀଘ୍ର ଆସିବ ଆଉ।
ଯାହା ଶୁଣୁଥିଲେ, କିନ୍ତୁ ଶୀଘ୍ର ତାଙ୍କର ଟୋକନ ଆସୁ ବା ଶୀଘ୍ର ମେସେଜ ଆସିଲେ ସେ କେବଳ ଧାନ ଦେବେ ଏ ମଣ୍ଡିରେ, ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି ଜଣେ ଚାଷୀ। ଆଉ ଶୁଣିବା ଅନ୍ୟ ଚାଷୀଙ୍କ ଠାରୁ ସେ କ'ଣ କହୁଛନ୍ତି।
ଘଟୁଆ ପାଥପୁର ସୋସାଇଟି।
କ'ଣ କରୁଥିଲେ?
ସୋସାଇଟିରେ ମଣ୍ଡି ଖୋଲିଥିଲି।
ଏ ଧାନ ଦଉଛନ୍ତି?
ହଁ, ଧାନ ଦଉଛି।
କୋଉଠି ଧାନ ଦଉଛନ୍ତି?
ଏ ପାଥପୁର ସୋସାଇଟି।
କେତେ କୁଇଣ୍ଟାଲ?
ଇଏ ଆଜି ଦେବି 40 କୁଇଣ୍ଟାଲ ଖଣ୍ଡେ ଦେବି।
କେମିତି ଖୁସି ଅଛନ୍ତି, କେମିତି?
ନା, ଭଲ ଅଛି। ଦେଖିବା କଣ ହଉଛି, ଦେଖିକି ଯାହା କରିବି। ଅପେକ୍ଷା କରିକି ଖାଲି ଆଜି ଧାନ ଦଉଛି। ପ୍ରଥମ ମଣ୍ଡି ମୁଁ ଆଇଛି।
କିଏ ପରିଚୟ ଦେଲେ?
ମୁଁ ସନ୍ତୋଷ କୁମାର ନାୟକ, ସମ୍ପାଦକ, ପାଥପୁର ସେବା ସମବାୟ ସମିତି।
ଆଜି ମଣ୍ଡି ଉଦ୍ଘାଟନ, କଣ କହିବେ?
ଆଜି ପ୍ରଥମ କରି କଟକ ଜିଲ୍ଲାରେ ଆମ ବାଙ୍କି ସବ୍ ଡିଭିଜନରେ ପାଥପୁର ସେବା ସମବାୟ ଆମ ସମିତିରେ ଆଜି ଧାନ ମଣ୍ଡି ପ୍ରଥମ କରିକି ଉଦ୍ଘାଟନ କରାଗଲା। ଏଥିରେ ଆମର ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଆମର କୃଷକ ମୋର୍ଚ୍ଚାର ସଭାପତି ସୁଭାଷ ମୋହନ ପାଢ଼ୀ, ଆମ ଏଆରସିସି ମହୋଦୟ, ଏସସିଏସ୍ ମହୋଦୟ, ବିଡ଼ିଓ ବାଙ୍କି ଡମପଡ଼ା ମହୋଦୟ ଇତ୍ୟାଦି ଉପସ୍ଥିତ ଅଧିକାରୀ ଉପସ୍ଥିତ ହେଲେ। ଏଇ ଆଜି ଧାନ ଫାଷ୍ଟ କରିକି ମଣ୍ଡି ଉଦ୍ଘାଟନ କରାଯାଇଛି। ଚାରି ଜଣଙ୍କ ଚାଷୀଙ୍କ 150 କୁଇଣ୍ଟାଲ ଉଠା ଧାନ ଆଜି ଲିଫ୍ଟ କରାଯାଇଛି।
କେତେ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି?
64 ଜଣ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ଆଉ ପ୍ରଥମ ପର୍ଯ୍ୟାୟକି ଆଜି ସବୁ ମେସେଜ ପଳେଇ ଆସିଛି, ଚାଷୀମାନଙ୍କ ମୋବାଇଲ ଆଜି ମେସେଜ ପଳେଇ ଆସିଛି।
ଆଜି ମେସେଜ ଆଇଛି ନା ନାଇଁ ଖାଲି?
ମେସେଜ ପଳେଇ ଆସିଛି ନା, ମେସେଜ ଆସିଛି।
ଆଜି ମଣ୍ଡିରୁ ଧାନ ଉଠିବ?
ହଁ, ନା।
ମୁଁ ଏସ୍ଏସ୍ ସୁରେନ୍ଦ୍ର କୁମାର ଜେନା, ବାଙ୍କି ସର୍କଲ, ବାଙ୍କି। ଏଇ ପାର୍ଥପୁର ସୋସାଇଟିରେ ଆମର ବାଙ୍କି ଉପଖଣ୍ଡର ଧାନ ମଣ୍ଡି ଆରମ୍ଭ ହେଲା। ସବୁ ସରକାର ନିୟମ ଅନୁସାରେ ସବୁ ବ୍ୟବସ୍ଥା କରାଯାଇଛି। ଚାଷୀଙ୍କୁ ଅନୁରୋଧ କରାଯାଉଛି, ସେମାନେ ଏଫଏକ୍ୟୁ ଧାନ ଆଣି ତାଙ୍କର ଉଚିତ ମୂଲ୍ୟ ନିଅନ୍ତୁ।
ଗୋଟେ ଅଭିଯୋଗ ଆସୁଛି, ଟୋକନ ବେଶୀ ଆସିନି ଚାଷୀ।
ନାଇଁ, ଟୋକନ ଆସିବ। ଟୋକନ ଆରମ୍ଭ ହେଇଛି। ଟୋକନ ଆସିବାଟା ଫେଜ୍ ୱାଇଜ ଆସିବ ନା। ସେମାନେ ଦେଇଛନ୍ତି ପକ୍ଷ, ଯୋଉ ପକ୍ଷ ଯିଏ ଦେଇଛି ତାଙ୍କର ସେଇ ହିସାବରେ ଆସିବ। ଆମର ଆରମ୍ଭ ହେଇଛି, ଆସିବ ଟୋକନ ରହିଛି।
କେତେ ଜଣ ଆଜି ଆଇଛି?
ଆଜି ଚାରି ଜଣଙ୍କ ପାଇଁ ଆମର ଖାଲି ଇଏ କରାହେଇଥିଲା।
କୁଇଣ୍ଟାଲ ଧାନ?
150 କୁଇଣ୍ଟାଲ।
କଟନୀ ଛଟନୀ ଉପରେ କେମିତି?
ନା, କଟନୀ ଛଟନୀ ଆମର ନାହିଁ। ଆମର ଏଫଏକ୍ୟୁ ଧାନ ଆଣିବେ ଆଉ ତାଙ୍କର ଇଏ କରିବେ। ଆମର ମେସିନ୍ ଆଣିଛୁ, ଆମେ ବି ମେସିନ୍ ଆଣି ରଖିଛୁ, ଆନାଲାଇଜ ମେସିନ୍। ଆପଣଙ୍କୁ ମାନେ ଆସିକି ଦେଖେଇଦେବୁ ତା ଧାନ କଣ କ୍ୱାଲିଟି ଅଛି। ଆମର କ୍ୱାଲିଟି ଧାନ ଦେବେ, କ୍ୱାଲିଟି ପଇସା ନେବେ। ସରକାର ଯୋଉ କହିଛନ୍ତି ଏଫଏକ୍ୟୁ ମାନ ଧାନ ଦିଅନ୍ତୁ, 3100 ଟଙ୍କା ନିଅନ୍ତୁ। ଆମର ଏଫଏକ୍ୟୁ ମାନ ଧାନ ଦିଅନ୍ତୁ ଚାଷୀମାନେ। ଆଉ ଯୋଉମାନଙ୍କର ଇଏ ହଉଛି, ସେମାନେ କଣ କରୁଛନ୍ତି, ନିଜେ ମିଲର ସହିତ ପଛରେ କଥାବାର୍ତ୍ତା କରି ତାଙ୍କର ଧାନଟା ଦେଇ ଦଉଛନ୍ତି। ପରବର୍ତ୍ତୀ ସମୟରେ କହୁଛନ୍ତି ଯେ ଆମର କଟନୀ ଛଟନୀ ହଉଛି। ଆମେ କୌଣସି କଟନୀ ଛଟନୀ କରିବା ଇଏରେ ନାହୁଁ। ଆମକୁ ଏଫଏକ୍ୟୁ ଧାନ ଦେବେ ଆଉ 3100 ଟଙ୍କା ନେବେ।
ଯୋଉମାନଙ୍କ ଧାନ ଟିକେ ରହୁଛି ଖରାପ?
ସେଇ ତ ସେ ଭଲ ଭଲ କରି ପାଛୁଡ଼ି ଇଏ କରିକି କ୍ୱାଲିଟି କରିକି ଆଣନ୍ତୁ ବୋଲି ଆମେ ଅନୁରୋଧ କରୁଛୁ। ଆଉ ପ୍ରତି ସୋସାଇଟିରେ ଆୱାରନେସ୍ ଇଏ ବି କରାହଉଛି ଚାଷୀମାନଙ୍କୁ, ଆରସିଏମ ସବୁ।
ଆମେ ଆଲୋଚନା କରୁଥିଲେ ପାଥପୁର ସେବା ସମବାୟର ଯୋଉ ଅଛନ୍ତି ସେକ୍ରେଟାରୀ ଆଉ ଏଆରସିଏସ୍ ଅଧିକାରୀଙ୍କୁ ପଚାରୁଥିଲେ, ବର୍ତ୍ତମାନ ଯୋଉ ଧାନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଧାନ ମଣ୍ଡି ଯୋଉ ଖୋଲିଛି, କ'ଣ ରହିଛି ନିର୍ଦ୍ଦେଶାବଳୀ, କେମିତି ପାଳନ କରାଯାଉଛି, କ'ଣ ବ୍ୟବସ୍ଥା କରାଯାଇଛି ଚାଷୀଙ୍କ ପାଇଁ, ସେ ନେଇ ଆଲୋଚନା କରୁଥିଲେ। ସେ ମଧ୍ୟ କହନ୍ତି ସଠିକ ଭାବରେ ଧାନ କେମିତି ଉଠିବ, ଚାଷୀଙ୍କର ଯୋଉ ମୂଲ୍ୟାୟନ ରହିଛି, ସରକାର ଯୋଉ ଧାନ ଉଚିତ ଦାମରେ ମିଳିବ, ଠିକ ଧାନ ଆଣନ୍ତୁ ଆଉ ଉଚିତ ମୂଲ୍ୟ ନିଅନ୍ତୁ, ଚାଷୀମାନେ ପାଆନ୍ତୁ। ତେବେ ଦେଖିବାର ଅଛି ଆଗକୁ କଟନୀ ଛଟନୀ ଏଠି ନ ହୋଇ ଚାଷୀ କିଭଳି ଠିକରେ ଧାନ ଏଇ ପାଥପୁର ସେବା ସମବାୟ ହଉ ବା ବାଙ୍କି ଅଞ୍ଚଳରେ ଧାନ ସଠିକ ଭାବରେ ଚାଷୀ କେମିତି ଦେଇପାରିବେ, ଦିଗରେ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ପାଥପୁର ସେବା ସମବାୟ ପରିସରରୁ ପ୍ରଦୀପ ଜେନା, ଏମବିଏସ୍ ଟିଭି।